ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟିଏ ବଡ଼ ଖବର। କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଫେରାଇବାକୁ ପଡ଼ିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିବାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆମେ ଏହି ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ ଅଟନ୍ତି, ଯଦି ସେମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍ତି, ସେମାନେ ନିଜକୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ପାଇବା ପୂର୍ବରୁ ସେମାନେ ନିଜକୁ ଅଯୋଗ୍ୟ ମାନି ନିଅନ୍ତୁ। ଯଦି ସେମାନେ ନ ମାନନ୍ତି, ତାହେଲେ ବିଭାଗ ପକ୍ଷରୁ ତଦନ୍ତ କରାଯିବ। ତାପରେ ଯିଏ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା, ବାର୍ଷିକ ମୋଟ 18,000 ଟଙ୍କା କିମ୍ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ସହାୟତା ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ଅଯୋଗ୍ୟ ହିତାଧିକାରୀ ଅଟନ୍ତି। 2 ନମ୍ବର ହେଲା, ଯଦି ଜଣେ ମହିଳା ବା ତାଙ୍କ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ MLA କିମ୍ବା MP ଅଟନ୍ତି, ତାହେଲେ ମଧ୍ୟ ସେମାନେ ଯଦି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ତାହେଲେ ମଧ୍ୟ ସେମାନେ ଜଣେ ଅଯୋଗ୍ୟ ହିତାଧିକାରୀ। ଏବଂ 3 ନମ୍ବରରେ ରହିଲା, ଯେଉଁ ମହିଳାମାନେ ଏହି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ଯଦି ସେମାନଙ୍କର ଟ୍ରାକ୍ଟର କିମ୍ବା ଚାରିଚକିଆ ଗାଡ଼ି ଥିଲେ, ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ ଅଟନ୍ତି। ଏବଂ 4 ନମ୍ବରରେ ରହିଲା, ଯେଉଁ ହିତାଧିକାରୀଙ୍କର ଜମି 5 ଏକରରୁ ଅଧିକ ଅଛି, ସେମାନେ ଯଦି ଏହି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ସେମାନେ ମଧ୍ୟ ଜଣେ ଏହି ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ ଅଟନ୍ତି। 5 ନମ୍ବରରେ ରହିଲା, ଯେଉଁ ମହିଳା ଗଭର୍ଣ୍ଣମେଣ୍ଟ ଚାକିରି କରୁଥାନ୍ତି, ତାହେଲେ ସେମାନେ ଯଦି ଏହି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ତାହେଲେ ମଧ୍ୟ ସେମାନେ ମଧ୍ୟ ଅଟନ୍ତି ଜଣେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ। ଏମାନେ ଯଦି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ଯଦି ସେମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ସେମାନେ ଯଦି ନିଜକୁ ଅଯୋଗ୍ୟ ନ ମାନନ୍ତି, ବିଭାଗ ପକ୍ଷରୁ ତଦନ୍ତ କରାଯିବ ଏବଂ ତାପରେ ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଫେରାଇବାକୁ ପଡ଼ିବ। ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ନୂଆ ବର୍ଷରେ ଏହି ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କର ସୁଭଦ୍ରା ଯୋଜନାର eKYC ଯଦି ହୋଇନାହିଁ, ସେମାନେ ସୁଭଦ୍ରା ଯୋଜନାକୁ eKYC କରିଦିଅନ୍ତୁ। ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ପାସବୁକ୍ ଯଦି ଲିଙ୍କ ହୋଇନାହିଁ, ତାହେଲେ ଆପଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ। ଏହା କଲା ପରେ ଆପଣଙ୍କୁ ଆସିବାକୁ ଯାଉଥିବା ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯଦି ଯେଉଁମାନେ ଜଣେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ଅଟନ୍ତି, ଯଦି ସେମାନଙ୍କର ରିଜେକ୍ଟ ହୋଇଥାଏ, ତାହେଲେ ଆପଣ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଆସି ଅଭିଯୋଗ କରିପାରିବେ। ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏବଂ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆବେଦନ କରିନାହାନ୍ତି, ସେମାନେ ସୁଭଦ୍ରା ଯୋଜନାକୁ ଆବେଦନ କରନ୍ତୁ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଏହି ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।